ଓଡ଼ିଶାର ଭାତ ହାଣ୍ଡି ବୋଲାଉଥିବା ସହର ବରଗଡ଼ ସହର। ଏଠାକାର ଜମିରେ ବହୁଳ ମାତ୍ରାରେ ଧାନ ଚାଷ ହେଉଥିଲେ ମଧ୍ୟ ଏଠି ଧାନ ଚାଷ ଉପରେ ଲୋକଙ୍କ ମନୋବଳ ଧୀରେ ଧୀରେ କମିବାରେ ଲାଗିଛି। ଏହାର ମୁଖ୍ୟ କାରଣ ହେଉଛି ଶ୍ରମିକ ସମସ୍ୟା। ଏହି ଶ୍ରମିକ ଜନିତ ସମସ୍ୟାକୁ ଦୂର କରିବା ପାଇଁ ଆମ ରାଜ୍ୟ ସରକାର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମାଧ୍ୟମରେ ରାଜ୍ୟରେ ଯାନ୍ତ୍ରିକ କୃଷିର ପ୍ରୟୋଗକୁ ବିଶେଷ ଗୁରୁତ୍ୱ ପ୍ରଦାନ କରିଛନ୍ତି।
ମୁଁ ପୂର୍ଣ୍ଣଚନ୍ଦ୍ର ବାସା, ନିର୍ବାହୀ ଯନ୍ତ୍ରୀ ଅଛି କୃଷି ବିଭାଗର ବରଗଡ଼ ଜିଲ୍ଲା ପାଇଁ। ଆମର ସରକାରଙ୍କର ଯେଉଁ ଗୋଟେ ପଦକ୍ଷେପ ନିଆହେଇଛି ମେକାନାଇଜ୍ ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ ଆଉ ଲାଇନ୍ ସୋଇଂର, ଆମ ବରଗଡ଼ ଜିଲ୍ଲା ପାଇଁ 2720 ଏକର ହେଉଛି ମେକାନାଇଜ୍ ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ ଆଉ 920 ଏକରର ଲାଇନ୍ ସୋଇଂ ପାଇଁ ବ୍ୟବସ୍ଥା କରାଯାଇଛି। ତ ମୁଖ୍ୟ ଉଦ୍ଦେଶ୍ୟ ଆମର ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ ଆଉ ଲାଇନ୍ ସୋଇଂର ଯେଉଁ ପ୍ରୋଜେକ୍ଟ ନିଆହେଉଛି, ଯେହେତୁ ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ ହେଉ କି ଲାଇନ୍ ସୋଇଂ ହେଉ, ତା ଦ୍ୱାରା ଆମର ପ୍ରଡ଼କ୍ସନ୍ ଆଣ୍ଡ ପ୍ରଡ଼କ୍ଟିଭିଟି ବଢ଼ୁଛି। ପ୍ଲସ୍ ଯେତେବେଳେ ଆମେ ଲାଇନ୍ରେ କିଛି ବୁଣୁଛେ, ସେତେବେଳେ ଇନପୁଟ୍ ଯେଉଁଗୁଡ଼ା ଦିଆହେଉଛି, ଆପଣଙ୍କର ବିହନ ହେଉ, ସାର ହେଉ, କୀଟନାଶକ ହେଉ, କିମ୍ବା ଆପଣଙ୍କର ଯେତେ ପରିଶ୍ରମ ହେଉଛି ମଝିରେ କୋଡ଼ା ଖୋସା ଇତ୍ୟାଦିରେ ଖର୍ଚ୍ଚ କମିଯାଉଛି ଆଉ ପ୍ରଡ଼କ୍ସନ୍ ବଢ଼ୁଛି। ତ ଚାଷୀର ଲାଭ ବଢ଼ାଇବା ଉଦ୍ଦେଶ୍ୟ ହେଉଛି ଏଇଟା ପ୍ରୋଜେକ୍ଟର ଉଦ୍ଦେଶ୍ୟ। ତ ତାକୁ କେମିତି ଆମେ କାର୍ଯ୍ୟକାରୀ କରୁଛୁ ନା, ଯେହେତୁ ଆମର ସରକାରଙ୍କର ଗୋଟେ ଉଦ୍ଦେଶ୍ୟ ଅଛି ଯେ ମହିଳା ସଶକ୍ତିକରଣ, ତାକୁ ମାଧ୍ୟମ କରିକି ଆମେ ଚେଷ୍ଟା କରୁଛେ ଏଇଟା କରିବା ପାଇଁ। ତେଣୁ ବର୍ତ୍ତମାନ ଆମେ ୟୁଜୁଆଲି କ'ଣ କରିବା ନା, ତାଙ୍କୁ ମୋଟିଭେଟ୍ କରାଉଛେ WSHG ମାନଙ୍କୁ। ସେମାନେ ଟ୍ରାନ୍ସପ୍ଲାଣ୍ଟର ନେଉଛନ୍ତି, ଟ୍ରାନ୍ସପ୍ଲାଣ୍ଟରର ଟ୍ରେନିଂ ତାଙ୍କୁ ଆମେ କମ୍ପାନୀ ଯେଉଁ କମ୍ପାନୀର ନେଉଛନ୍ତି ତାକୁ ଆଣିକିରି ଆମେ ଟ୍ରେନିଂ ଦେଉଛେ ଏବଂ ସେମାନେ କ'ଣ କରୁଛନ୍ତି ନା, ତାକୁ ନିଜର ଯେତେ ତାଙ୍କର ଗ୍ରୁପ୍ର ଯେତେ ଏରିଆ ଅଛି ସେଥିରେ ଟ୍ରାନ୍ସପ୍ଲାଣ୍ଟିଂ କିମ୍ବା ସୋଇଂ କରୁଛନ୍ତି। ତା ଛଡ଼ା ଏଇଟା ଗୋଟେ ବ୍ୟବସାୟିକ ମଡ଼େଲ ହିସାବରେ ମଧ୍ୟ ସେମାନେ ନେଇପାରିବେ ଯେ ଅନ୍ୟମାନଙ୍କର ଏରିଆକୁ ଟ୍ରାନ୍ସପ୍ଲାଣ୍ଟିଂ କରିକିରି ସେଥିରୁ ମଧ୍ୟ ରୋଜଗାର କରିପାରିବେ। ତ ଦୁଇଟା ଉଦ୍ଦେଶ୍ୟ ଆମର ସାଧିତ ହେଉଛି। ଗୋଟେ ହେଲା ଯେ ଆମର ପ୍ରଡ଼କ୍ସନ୍, ଉତ୍ପାଦନ, ଉତ୍ପାଦକତା ବଢ଼ୁଛି, ଆଉ ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଯେ ଆମେ କିଛି ରୋଜଗାରର, ମାଆମାନଙ୍କର ରୋଜଗାର କ୍ଷମତା ବଢ଼ାଇବାକୁ ଚେଷ୍ଟା କରୁଛେ। ତେଣୁ ଦୁଇଟି ଉଦ୍ଦେଶ୍ୟ ସାଧନ ପାଇଁ କରାହେଉଛି। ଆଜି ଆମେ ଆସିଛେ ଏଇ ନୈକାନପାଲି ଭିଲେଜରେ, ଏଟାର ଉଦ୍ଘାଟନ ବି କଲେ। ଆଉ ଏଥିରେ ଆମେ କମ୍ପାନୀ ଲୋକଙ୍କୁ ଡାକିଛୁ, ଯିଏକି ତାଙ୍କୁ ଟ୍ରେନିଂ ଦେବେ, ପୁରା ମେସିନ୍ର ଚଲେଇବେ କେମିତି, ମେସିନ୍ର ଦେଖାରେଖା, ଅସୁବିଧା ସୁବିଧା ହେଲେ କ'ଣ କରିବେ ସେଟା ଗୋଟେ। ଆଉ ଆମର ଯିଏ NGO ଅଛନ୍ତି ତାଙ୍କୁ ମଧ୍ୟ ଡାକିଛୁ, ସେମାନେ ତାଙ୍କୁ ଆଉ ଟିକେ ମୋଟିଭେଟ୍ କରାଇବେ କି ସମସ୍ତେ ଇନଭଲ୍ଭ ହେବେ, ନିଜ ନିଜର ଯେତିକି ନିଜ ନିଜର କ୍ଷମତା ଅନୁସାରେ ସେଥିରେ କଣ୍ଟ୍ରିବ୍ୟୁଟ୍ କରିବେ ଏ ପ୍ରୋଜେକ୍ଟକୁ, ଆଉ ତାଙ୍କର ଗ୍ରୁପକୁ ଗୋଟେ ସଫଳ, ସକ୍ଷମ ଆଉ ସଶକ୍ତ ଗ୍ରୁପ୍ କରିବେ, ଯେଉଁଠିକି ଧୀରେ ଧୀରେ ମେକାନାଇଜ୍ ଟ୍ରାନ୍ସପ୍ଲାଣ୍ଟିଂ ଆଉ ସିଡ଼ିଂ ସୋଇଂକୁ ସେମାନେ ଧୀରେ ଧୀରେ ବିସ୍ତାର କରିପାରିବେ ତାଙ୍କ ଦ୍ୱାରା, ସୋ that ପରବର୍ତ୍ତୀ କ୍ଷମରେ ଯେତେବେଳେ ଆପଣଙ୍କର ସବସିଡ଼ି ବନ୍ଦ ବି ହେଇଯିବ, ସେତେବେଳେ ଏଇଥିରୁ ସେମାନେ ଏତେ ଲାଭ ଆଉ ସୁବିଧା ପାଇଥିବେ ଯେ ୟାକୁ ବନ୍ଦ କରିବେନି, ୟାକୁ କଣ୍ଟିନ୍ୟୁ କରିବେ।
ଚଳିତ ବର୍ଷ ବରଗଡ଼ ଜିଲ୍ଲାରେ ରବି 2023-24ରେ ଓଡିଶା ସରକାରଙ୍କ ଯାନ୍ତ୍ରିକ ପଦ୍ଧତିରେ ଧାଡ଼ି ରୁଆ ଏବଂ ଡ୍ରମ୍ ସିଡର ମେସିନରେ ଧାଡ଼ି ବୁଣା 3640 ଏକର ଜମିରେ ଚାଷ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନିର୍ବାହୀ ଯନ୍ତ୍ରୀ କୃଷି ଓ NGO ପଲ୍ଲୀ ବିକାଶ ଯୁବକ ସଂଘର ତତ୍ତ୍ୱାବଧାନରେ କାର୍ଯ୍ୟକାରୀ ହୋଇଥିଲା। ମେସିନ୍ ଧାଡ଼ିରୁଆ ପାଇଁ 40 ଏକର ବିଶିଷ୍ଟ 68 ଜଣ ସର୍ଭିସ ପ୍ରୋଭାଇଡର ଏବଂ ଧାଡ଼ି ବୁଣା ପାଇଁ 20 ଏକର ବିଶିଷ୍ଟ 46 ଜଣ ସର୍ଭିସ ପ୍ରୋଭାଇଡରଙ୍କୁ ନେଇ 114ଟି କ୍ଲଷ୍ଟର ଗଠନ କରାଯାଇଥିଲା। ଏହା ସଙ୍ଗେ ସଙ୍ଗେ ଓଡିଶା ସରକାର ଚାଷୀ ଭାଇମାନଙ୍କୁ ବିଭିନ୍ନ ଯନ୍ତ୍ରପାତି ଯଥା transplanter machine, drum seeder, harvester, thresher, tractor ଇତ୍ୟାଦି ଯୋଗାଇ ଦେଇଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ଏହି କ୍ଲଷ୍ଟରରେ କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଥିଲା।
ମୁଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ବିଜୟା ଭାରତୀ ବାଗ। ରାଜ୍ୟ ସରକାରଙ୍କର ଗୋଟେ ସ୍କିମ୍ ଅଛି ଯେଉଁଟା ମେକାନାଇଜ୍ ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ ପ୍ରୋଗ୍ରାମ, ଯେଉଁଥିରେ ଏଇ SHG group ସେମାନେ ମାନେ ତାଙ୍କର ଫାର୍ମର ସେୟାର ଡିପୋଜିଟ୍ କରିକି ମାନେ ଟ୍ରାନ୍ସପ୍ଲାଣ୍ଟିଂ କରିଛନ୍ତି, ଯେଉଁ ସ୍କିମ୍ରେ ଚାଷୀ ଭାଇମାନଙ୍କୁ ସୁବିଧା ଥାଏ କି ତାଙ୍କୁ ଏକର ପିଛା ସବସିଡ଼ି ମିଳିଥାଏ। ଏଇଥିରେ ତାଙ୍କୁ 3625 ଟଙ୍କା ପ୍ରତି ଏକର ସବସିଡ଼ି ମିଳିଥାଏ।
ତ ସେମାନେ ବହୁତ ସୁନ୍ଦର ଭାବରେ ଟ୍ରାନ୍ସପ୍ଲାଣ୍ଟିଂ କରିଛନ୍ତି। ଏଇଟା ଗୋଟେ ଖୁସିର କଥା କି ଓମେନ୍ SHG group ଆଗକୁ ଆସିକି ସେମାନେ ନିଜେ ଟ୍ରାନ୍ସପ୍ଲାଣ୍ଟିଂ କାମ କରୁଛନ୍ତି। ଆମେ ଜାଣିଛେ କି ଚାଷ କାମରେ ସବୁଠୁ କଷ୍ଟ କାମ ହେଉଛି ଟ୍ରାନ୍ସପ୍ଲାଣ୍ଟିଂ। ଆଗରୁ ସେଇଟା ସେମାନେ ମାନେ ମ୍ୟାନୁଆଲି କରୁଥିଲେ, ଯେଉଁଥିରେ ତାଙ୍କୁ ଅନେକ ଥର ମାନେ ନଇବାକୁ ପଡ଼ୁଥିଲା, ତାଙ୍କର ସେଥିରେ ଡ୍ରଜରୀ ବହୁତ ହେଉଥିଲା। ତ ତାକୁ ରିଡ୍ୟୁସ୍ କରିବା ପାଇଁ ଆମେ ସବୁବେଳେ ସମସ୍ତଙ୍କୁ କହିଥାଉ କି ଟ୍ରାନ୍ସପ୍ଲାଣ୍ଟର ବ୍ୟବହାର କର। ଟ୍ରାନ୍ସପ୍ଲାଣ୍ଟର ବ୍ୟବହାର କରିବା ଦ୍ୱାରା ଆମର କଷ୍ଟ କମ୍ ହେଇଥାଏ, ତା ସହିତ ଅଳ୍ପ ଖର୍ଚ୍ଚରେ ଚାଷ କାମଟା ହେଇପାରିଥାଏ। ତ ସେଇ କାମକୁ ଯେଉଁଟା ଆଗରୁ ସେମାନେ ପୁରୁଣା ପଦ୍ଧତିରେ କରୁଥିଲେ, ଏବେ ନୂଆ ପଦ୍ଧତିରେ ମେକାନାଇଜେସନ୍ ୟୁଜ୍ କରିକି ନିଜେ ସେମାନେ ଟ୍ରାନ୍ସପ୍ଲାଣ୍ଟର ବ୍ୟବହାର କରିକି ୟୁଜ୍ କରୁଛନ୍ତି। ସେଇଟା ଗୋଟେ ଖୁସିର କଥା ଏବଂ ସେଇଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି ଏବଂ ଆହୁରି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଆଗକୁ ଆସିକି ଏମିତି କାର୍ଯ୍ୟ କରନ୍ତୁ, ସେଥିପାଇଁ ମୁଁ ମନ୍ତବ୍ୟ ରଖିବି।
ପ୍ରଥମେ ଚାଷୀ ନର୍ସରୀ ବେଡ୍ ପ୍ରସ୍ତୁତି ପାଇଁ ମାଟିକୁ କାଦୁଅ କରି ଲୁହା ନିର୍ମିତ ଏକ ଚତୁର୍ଭୁଜ ଆକାରର ଏକ ଫ୍ରେମ୍ରେ ଗୋଟିଏ ଲେଖାଏଁ ବେଡ୍ ପ୍ରସ୍ତୁତ କରି ତା ଉପରେ ପୁଆଲ ଘୋଡ଼ାଇ ଦେଇଥିଲେ। ଏଥିରେ ସର୍ଭିସ ପ୍ରୋଭାଇଡରମାନେ ଧାଡ଼ି ରୁଆ ପାଇଁ ଏକର ପିଛା 4435 ଟଙ୍କା ନିର୍ବାହୀ ଯନ୍ତ୍ରୀ କୃଷିଙ୍କ ଆକାଉଣ୍ଟରେ ଜମା କରିଥିଲେ ଏବଂ ସବସିଡି ବାବଦକୁ 3625 ଟଙ୍କା ପାଇଥିଲେ। ସେହିପରି ଧାଡ଼ି ବୁଣା ପାଇଁ ଚାଷୀ ଏକର ପିଛା 3907 ଟଙ୍କା ଜମା କରିଥିଲେ ଏବଂ ସବସିଡି ବାବଦକୁ 3098 ଟଙ୍କା ପାଇଥିଲେ।
ଶାନ୍ତନୁ ଦାସ, ପଲ୍ଲୀ ବିକାଶ ଯୁବକ ସଂଘ ସମ୍ପାଦକ ଭାବରେ ମୁଁ କାର୍ଯ୍ୟରତ ଅଛି। ଆଉ ଚଳିତ ରବି ଋତୁ 2022-23ରେ ସରକାରଙ୍କ ଦ୍ୱାରା 2720 ଏକର ଜମିରେ ଯାନ୍ତ୍ରିକ ପଦ୍ଧତିରେ ରୁଆ କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି। ଆଉ 920 ଏକର ଜମିରେ ଡ୍ରମ୍ ସିଟରରେ ଲାଇନ୍ ସୁଇଂରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆମେ ଏବେ କଣ୍ଟିନ୍ୟୁ କାମ ଚାଲିଛି। ମୁଁ ସର୍ଭିସ୍ ପ୍ରୋଭାଇଡ଼ର ମାନେ ଅନେକ ସ୍ଥାନରେ ସୁନ୍ଦର ଭାବେ ସର୍ଭିସ୍ ଚାଷୀମାନଙ୍କୁ ଦେଉଛନ୍ତି। ଆମେ ଏଇ ସିଜନରେ ଅନେକ SHG ମା ମହିଳାମାନଙ୍କୁ ନେଇକି ଯୋଜନାକୁ କେମିତି ବହୁଳ ଆକାରରେ କରାଯିବ, ସେଥିଲାଗି ସୁଚିନ୍ତିତ ଯୋଜନା କରିଛି ସଂସ୍ଥା। ଆଉ ଅନେକ SHG ମା ମାନେ ଆଗ୍ରହ ପ୍ରକାଶ କରି ସାମ୍ନାକୁ ଆସିକି ଏବେ ଟ୍ରାନ୍ସପ୍ଲାଣ୍ଟିଂ କାର୍ଯ୍ୟ, ଡ୍ରମ୍ ସିଟରରେ ସୋଇଂ କାର୍ଯ୍ୟ ବହୁତ ସୁନ୍ଦର ଭାବେ କରୁଛନ୍ତି। ଆଉ ସଂସ୍ଥା ଲକ୍ଷ୍ୟ ରଖିଛି ଯେ ଆଗାମୀ ଦିନରେ ମହିଳା SHG ମାନେ, ମହିଳା ଚାଷୀମାନେ କେମିତି ଅଗ୍ରାଧିକାର ପାଇବେ ଆଉ ସେମାନେ କେମିତି ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବେ ଆଉ ଚାଷ କ୍ଷେତ୍ରରେ କେମିତି ଗୋଟେ ବ୍ୟବସାୟ ସୃଷ୍ଟି କରିପାରିବେ, ସେଥିରୁ କିଛି ଇନକମ୍ କରିପାରିବେ, ସେଥିପାଇଁ ସଂସ୍ଥା ସୁଚିନ୍ତିତ ଯୋଜନା ତିଆରି କରିଛି। ଆଉ ଆଶା କରୁଛୁ ଏହି ରବି ଋତୁରୁ ଯାତ୍ରା ସୁନ୍ଦର ଭାବରେ ଆରମ୍ଭ ହୋଇଛି ଆଉ ରବି ଋତୁରୁ ସୁନିଶ୍ଚିତ ଆଗକୁ ବଢ଼ିବ, ମହିଳାମାନେ ସାମିଲ ହେବେ, ଏହି ଲକ୍ଷ୍ୟ ନେଇକି ସଂସ୍ଥା କାର୍ଯ୍ୟରତ ଅଛି।
14ରୁ 15 ଦିନ ହେଲା ପରେ ନର୍ସରୀ ବେଡ୍ ପହ୍ଲା ଉପଯୋଗୀ ହୋଇଯାଇଥାଏ। ଏହାପରେ ଚାଷୀ MB plough ମାଧ୍ୟମରେ ଜମିକୁ ଗଭୀର ଚାଷ କରି ଟ୍ରାନ୍ସପ୍ଲାଣ୍ଟର ମେସିନ୍ ସାହାଯ୍ୟରେ ଧାଡ଼ି ରୁଆ କାର୍ଯ୍ୟ ଆରମ୍ଭ କରିଥିଲେ। ଏବଂ ଆଉ କିଛି ଚାଷୀ ଡ୍ରମ୍ ସିଡର ସାହାଯ୍ୟରେ ଧାଡ଼ି ବୁଣା କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିପାଇଁ 3ରୁ 3.5 ଏକର ଜମିରେ 2ରୁ 3 ଜଣ ମୂଲିଆ ଲାଗିବା ସହ 1ରୁ 2 ଦିନ ମଧ୍ୟରେ ରୁଆ ବା ବୁଣା କାର୍ଯ୍ୟ ଶେଷ ହୋଇପାରିଥିଲା।
ମୁଁ ଶ୍ରୀକାନ୍ତ ପାତ୍ର, କଣ୍ଟାପାଲି, ବରଗଡ଼ କଣ୍ଟାପାଲି। ମୁଁ ଏଥର ପହେଲାନୁ ଏଇଟା ପହେଲା ଥର ମିଟର ନ ପଲ୍ହା ରୁଉଛେଁ। ତ ହାକେ ହାତେ ବୁନୁଥିଲି, ଧାଡ଼ି ବୁନା ହଉଥିଲା କରିଛେଁ, ଡ୍ରମ୍ ସିଡର୍ ବି କରିଛେଁ। କିନ୍ତୁ ଏଇଥର ମୁଇଁ ପହେଲା ଥର ଏଇଟା ଶାନ୍ତନୁ ଆଜ୍ଞା କହିଲେ ଗୋଟେ ମେସିନ୍ଟେ ଆନୁ ବୋଲିକିରି ବୋଲେ ହେଟା ଘିନିକରି ଆଣିଛୁଁ ଆଉ ଧାଡ଼ି ଜଗା ଆରମ୍ଭ କରିଛୁଁ। ଏଥର 35-40 ଏକର ମୁଇଁ ଚାଷ କରୁଛେଁ, ଏଇଟା ଏଥର ଜଗଉଛେଁ। ସରକାର ତ ବହୁତ ଫେସିଲିଟି ଦଉଛେ, ଆମକୁ ତ ସୁବିଧା ଲାଗୁଛେ। ଯେନ୍ ହିସାବ ନ ଏଇଟା ଚାଲିଛେ, କମ୍ ଲୋକ୍ ନ କମ୍ ଖର୍ଚ୍ଚା ନ ଏଇଟା ତାର୍ ମାନେ ସବୁ ସୁବିଧା ହଉଛେ।
ଲେବର ପ୍ରୋବ୍ଲେମ୍ ନାଇଁନ ଏଇଟା। ଲେବର 30-35 ଲୋକ ଏହା ଯେନ୍ ଖଞ୍ଜବାର କଥା, 2 ଜଣ 3 ଜଣ ଆମେ କାମ ଚଲୁଛେ, ତ ସୁବିଧା ତ ଲାଗୁଛି।
ଟ୍ରାନ୍ସପ୍ଲାଣ୍ଟର ମେସିନ୍ ସାହାଯ୍ୟରେ ରୁଆଯାଇଥିବା ଓ ଡ୍ରମ୍ ସିଡର ମେସିନ୍ ସାହାଯ୍ୟରେ ବୁଣାଯାଇଥିବା ଧାନ ଗଛଗୁଡ଼ିକ ଗଛରୁ ଗଛ ଓ ଧାଡ଼ିରୁ ଧାଡ଼ି ମଧ୍ୟରେ ଯଥେଷ୍ଟ ବ୍ୟବଧାନ ରହୁଥିବାରୁ ଚାଷୀ ଭାଇମାନଙ୍କୁ ୱିଡର ଚଳାଇବା, ରୋଗ ପୋକ ଦମନ ପାଇଁ ସ୍ପ୍ରେୟର ବ୍ୟବହାର କରିବା ସୁବିଧା ହୋଇପାରିଥିଲା। ତତ୍ସଙ୍ଗେ ସଙ୍ଗେ ଗଛଗୁଡ଼ିକ ମଧ୍ୟରେ ସିଧାସଳଖ ଭାବରେ ସୂର୍ଯ୍ୟକିରଣ ଓ ପବନ ଚଳାଚଳ ହୋଇପାରିଥିଲା। ଫଳରେ ଗଛଗୁଡ଼ିକ ହୃଷ୍ଟପୃଷ୍ଟ ହୋଇ ବଢ଼ିପାରିଥିଲା।
ମୋର୍ ନାଁ ହଉଛେ ଗୌରବ ହୁଏ, ଗାଁଟା ହଉଛେ ଆମର୍ ପୁଟୁରପାଲି। ଆମେ 6 ଜଣ ମିଶିକି 40 ଏକର ଜମିରେ ଆମେ ମେସିନ୍ ଧାଡ଼ି ରୁଆ କଲୁ। ଆମ ଦେଶୀ ରୁଆନୁ ଆମର୍ ଧାଡ଼ି ରୁଆନୁ କମ୍ ଲେବର୍ ଲାଗୁଛି ଆଉ ଖର୍ଚ୍ଚା ବି ଟିକେ କମ୍ ଲାଗୁଛି। ସାର୍ ଫାର୍ ଉଷୋ କଷା ମାରବାର୍ ଲାଗି ଗଲେ, ଯିବାର ଆସବାର୍ ଲାଗି ଭିତରେ କାଣା ହେଇଥିବା ଡୁଲି ଭିତରେ ଯେ ସେଟା ଗଲେ ଆମେ ଦେଖିକରି ପାରୁଛୁଁ। ପହେଲାରୁ ଯେତେବେଲେକେ ଆମେ ଧାଡ଼ି ରୁଆ କଲୁ, ଧାନ ଗଛକେ ଦେଖିକରି ଆମର୍ ମନଟା ଟିକେ ନା ବୁଝେ ହୋ ବୋଇଲେ ଆଜ୍ଞା ମାନେ ଆମକୁ କହୁଥାନ୍ ଟିକେ ଆସ୍ତେ ଆସ୍ତେ କରି ଟିକେ ଦମ ଧରବ ବୋଲିକରି କହିଥିଲେ। ବୋଇଲେ ସେ କଥାକେ ଆମେ ଅନୁଭବ କରି କରି ଟାକିଥିଲୁ। କିନ୍ତୁ ଯେତେବେଲକେ ଧାଡ଼ି ରୁଆ ଗଛଟା ଯେତେବେଲକେ ଉଠି ବସଲା, ସେତେବେଲକେ ରୁଆ ଦେଖିକରି କାଁ ହୋ ଏନ୍ତା ପଏଣ୍ଟ ଲାଗଲା ଯେ ଲୁକେ ତେହର ଦେଖି ଆସିଲେ ରୋଡ଼ ପଏଣ୍ଟ କି ବୋଇଲେ ଧାନକେ ଦେଖିକରି ଏତ୍କିରି ହେବା ବୋଲିକରି ଆମର୍ ନେ ଭାବନାଟା ନାଇଁ ଥାଇ। କିନ୍ତୁ ଇହାନି ଧାନକେ ଦେଖିକରି ଆମର୍ ଜୀବନଟା ଖୁସ୍ ଲାଗୁଛେ। ଆଉ ମୁଇଁ ଏଇଟାକେ ଭାବୁଛେ ଯେ ଯେତେ ଦିନ ଯାକ ଚାଷ କରୁଥିମୁ ଆମେ ମେସିନ୍ରେ ରୁଇ କରି ଧାଡ଼ି ଚାଷ ଧାଡ଼ି ରୁଆ ଆମେ କର୍ମୁ।
ଚାଷୀ ଭାଇମାନେ ଯାନ୍ତ୍ରିକ ପ୍ରଣାଳୀରେ ଧାଡ଼ି ରୁଆ ଚାଷ କରି ଅନୁଭବ କରିପାରୁଛନ୍ତି ଯେ ସାଧା ରୁଆଠାରୁ ମେସିନ୍ ଧାଡ଼ି ରୁଆରେ ସମସ୍ତ କ୍ଷେତ୍ରରେ ଲାଭବାନ ହୋଇପାରିଛନ୍ତି ଏବଂ ଅନ୍ୟ ଚାଷୀମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିପାରିଛନ୍ତି।
ମୁଁ ହେଉଛି ପ୍ରବୀର ଚନ୍ଦ୍ର ଦାସ, କୃଷି ବିଭାଗରେ ସହକାରୀ କୃଷି ଯନ୍ତ୍ରୀ ଅଛି, କୃଷି ବିଭାଗରେ, କୃଷି ଭବନରେ। ଆଉ ବରପାଲି, ଅତାବିରା, ଭେଡ଼େନ ତିନିଟା ବ୍ଲକ ବରଗଡ଼ର ଡିଭିଜନ ଅଣ୍ଡରରେ, ବରଗଡ଼ କୃଷି ଜିଲ୍ଲା ଅଣ୍ଡରରେ ବର୍ତ୍ତମାନ ସୁଦ୍ଧା ଦେଖି ସାରିଲୁଣି। ଆଉ ଏଠି ଆମେ ହାତରେ ରୋଇବା ଆଉ ମେସିନରେ ରୋଇବା ଆର ଗୋଟେ ତୁଳନାତ୍ମକ ଚିତ୍ର ଯାହା ପାଇଲୁ ଯେ ହାତରେ ଆମେ ଯଦି ରୋଉଛେ, ସେଥିରେ ଆମର ଅଧିକା ଖର୍ଚ୍ଚ ହେଉଛି, ଅଧିକା ଧାନ ଖର୍ଚ୍ଚ ହେଉଛି ଆଉ ଅମଳଟା ଅପେକ୍ଷାକୃତ ବହୁତ କମ୍ ହେଉଛି। ଆଉ ମେସିନରେ ଯେଉଁଟା ରୋଉଛେ, ସେଇଟାରେ ଅଧିକା ଅମଳ ପାଉଛେ, କମ୍ ଖର୍ଚ୍ଚ ହେଉଛି ଆଉ ସେଥିରେ ଅପେକ୍ଷାକୃତ ଭାବରେ କମ୍ ଔଷଧ ଏବଂ କମ୍ ଖତ ସାର ଲାଗୁଛି। ତୁଳନାତ୍ମକ ଭାବରେ ଦେଖିଲେ 4-5 ଜାଗାରେ ଆମେ କ୍ରପ୍ କଟିଂ କରିକି ଦେଖିଲୁ ଏବଂ ସେଥିରେ କମ୍ ସେ କମ୍ ଯଦି ମେସିନରେ ଯେଉଁଟା ହେଇଛି 5 ମିଟରରେ 5 ମିଟର, ମାନେ 25 ସ୍କୋୟାର ଫିଟ୍ରେ, ସେଠି ଯାହା ଅମଳ ଆମେ ଦେଖୁଛୁ ଆଉ ସେଇ ହାତ ରୁଆରେ ଯାହା ଅମଳ ଦେଖୁଛୁ, ହାତ ରୁଆ ଠାରୁ ମେସିନ୍ ରୁଆ ଅତି କମ୍ରେ 40% ବା 50% ଅଧିକା ଆସୁଛି। ତେଣୁ ଚାଷୀମାନେ ଏଥିରେ ପ୍ରୋତ୍ସାହିତ ହୋଇ ସରକାରୀ ରିହାତି ମିଳୁ ବା ନ ମିଳୁ, ନିଜ ଯଦି ମେସିନରେ ରୋଇବେ, ତାହେଲେ ଭବିଷ୍ୟତ ଏଠାରେ ବରଗଡ଼ ଜିଲ୍ଲା ନିଶ୍ଚିତ ଭାବରେ ଏକ ପ୍ରେରଣାଦାୟୀ ଜିଲ୍ଲା ହିସାବରେ ହେବ ଏବଂ ଏହାକୁ ଓଡ଼ିଶାର ସର୍ବସାଧାରଣ, ଓଡ଼ିଶାର ସବୁ ଚାଷୀ ଭାଇମାନେ ଗ୍ରହଣ କରିବେ ବୋଲି ଆମେ ଆଶା କରିବା।
ଧାନ ଅମଳ ସମୟରେ ଚାଷୀ ହାର୍ଭେଷ୍ଟର ମେସିନ୍ ବ୍ୟବହାର କରି ଅତି କମ୍ ସମୟରେ ଧାନ ଓ ପୁଆଳକୁ ଅଲଗା କରିପାରିଥିଲେ। ଆଉ କିଛି ଚାଷୀ ଥ୍ରେସର ମେସିନ୍ ସାହାଯ୍ୟରେ ଧାନ କାଟି ଧାନ ଓ ପୁଆଳକୁ ଅଲଗା କରିଥିଲେ।
ମୋ ନାଁ ରାଧାକାନ୍ତ ପାତ୍ର, କଟାପାଲି, ବରଗଡ଼ ଡିଷ୍ଟ୍ରିକ୍ଟ।
ଆପଣ ଜଣେ ମେକାନାଇଜ୍ ଚାଷୀ ହିସାବରେ ଚଳିତ ରବି ଋତୁରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍। ଅଞ୍ଚଳରେ ଭିନ୍ନ ଭିନ୍ନ ଚାଷୀ ଆପଣଙ୍କର ଜମିକି ଦେଖି ଆସୁଛନ୍। ଆପଣ କାଁ କରି ମେସିନ୍ରେ ରୋଇବାର୍ ଲାଗି ସ୍ଥିର କଲେ?
ଆମେ ଏଇ ବର୍ଷ ତ ମେସିନ୍ରେ ପ୍ରଥମ କରି ରୋଇଛୁଁ। ଆଉ ବିଗତ ବର୍ଷମାନଙ୍କୁ ଆମେ ହାତେ ବୁନୁଥିଲୁ, ତାହାର ଡ୍ରମ୍ ସିଡ଼ର୍ରେ ବୁଣିଲୁ, ତାହାରୁ ଆମର୍ ଧାଡ଼ି ରୁଆ ମେସିନ୍ରେ ବି ବୁନିଛୁଁ। କିନ୍ତୁ ଏଇଥର ମେସିନ୍ରେ ରୋଇଲୁ ଯେ ଆମର୍ ଉତ୍ପାଦନଟା ବେଶୀ ହେଇଛେ। ଏକର ପ୍ରତି ତ 42 ବସ୍ତା ଏଥର ହେଇଛେ।
ଆପଣଙ୍କର ଖର୍ଚ୍ଚଟା କେନ୍ତା ଆସବା?
ଆଉ ଆମର ପଲା ପକାରେ ତ ଖର୍ଚ୍ଚ ବି କମ୍ ଅଛି। ଏକର ପ୍ରତି ଦୁଇ ତିନିଟା ଭୂତିଆ ଯଦି ନେଲେ ଏକଡ଼େ ଜଣେ ପକେଇ ପାରବା ନା, 500 ଟଙ୍କା ଖର୍ଚ୍ଚ ଅଛି। ଆଉ ରୁଆରେ ବି ଯୋଡ଼େ ଯଦି ଲେବର ନେଲେ ଆମେ ରୁଇ ପାରୁଛୁ। ଜଣେ ମେସିନ୍ ଚଲାଇଲେ ଦୁଇ ଜଣ ଖୋଚା ଖୋଚି ତରା ତରା ଦିଆ ପଡ଼୍ସି।
ଖର୍ଚ୍ଚ କେତେ ହେଉଛି?
ଖର୍ଚ୍ଚ ଏନ୍ତା ଏକର ପ୍ରତି ପେଟ୍ରୋଲ ଫେଟ୍ରୋଲ ମିଶିକରି 1000 ଖର୍ଚ୍ଚ ଅଛି। ଆଉ ହାତେ ଯଦି ରୁଇଲେ ଆମକୁ ଏକର ପ୍ରତି 4000 ଟଙ୍କା ଲାଗୁଛି, ଏଇଠି 1000 ଟଙ୍କା ଖର୍ଚ୍ଚ ଅଛି।
ଆପଣ ଲେବର ତ ନାଇଁ ଲଗେଇ ପାୱାର ୱିଡ଼ିଂ କରିଛନ୍ ଲଟାକେ ୱିଟ୍କେ କଣ୍ଟ୍ରୋଲ କରବାର୍ ଲାଗି, ସେଥିରେ ଆପଣ କେତେ ଦୁଇ ରାଉଣ୍ଡ ଚଲେଇଛନ୍ ନା ଗୋଟେ ରାଉଣ୍ଡ ଚଲେଇଛନ୍?
ଆମେ ତ ଏଥର ଗୋଟେ ରାଉଣ୍ଡ ଚଲେଇଛୁ, ଦୁଇ ରାଉଣ୍ଡ ଚଲେଇ ନା ହେଲା, ଟାଇମ୍ ନା ହେଲା। ଆଉ ଲଟାଇ କଣ୍ଟ୍ରୋଲ, ପାୱାର ୱିଡ଼ିଂ କରବାର୍ ଲାଗି ଲଟାଇ କଣ୍ଟ୍ରୋଲ କରି ହେଉଛି, ଆଉ ଭୂତିଆର ବେଶୀ ନାଇଁ ଲାଗ୍ବାର ଆମକୁ।
ଟିଲର ସଂଖ୍ୟା ବି ଅଧିକ ଆସୁଛି?
ହଁ, ଟିଲର ଅବଭିୟସଲି 50ରୁ 55 ଆସିଛି। ଯଦି ଆମେ ୱିଡ଼ିଂ କରିପାରମା ବେଲେ ଆଉ ବି ବେଶୀ ଆସିପାରବା।
ଆପଣ ଫର୍ଟିଲାଇଜର ଯେହେତୁ ପାୱାର ୱିଡ଼ିଂ କଲେ, ଫର୍ଟିଲାଇଜର କେତେ ଟଙ୍କାରେ ଖର୍ଚ୍ଚ କରିଛନ୍ ଆଉ ପେଷ୍ଟିସାଇଡ୍ ଆପଣ ଜମିରେ ଏକର ପିଛା କେତେ ଖର୍ଚ୍ଚ କରିଛନ୍?
ତାର ଆମେ ଦୁଇଥର ପ୍ରୟୋଗ କରିଛୁ, 35-40 କେଜି ଲେଖା ଦୁଇଥର। ଆଉ ପେଷ୍ଟିସାଇଡ଼୍ଟା ଆମେ ଥରେ ଖାଲି ଚକଡ଼ା ଲାଗି ମାରିଛୁ, ଆଉ ସଢ଼ା ବ୍ଲାଷ୍ଟ ବି ହେନ୍ତେ ନାଇଁ ଲାଗିଥାଇ, ବାକି ଆମେ ଥରେ ପ୍ରୟୋଗ କରିଥିଲୁ।
ଆପଣ ଧାନ କାଟବାରେ ତ ହାରଭେଷ୍ଟରରେ ଧାନ କାଟିଛନ୍, ମେକାନାଇଜ୍ ଉପରେ ଆପଣ ଫୋକସ୍ କରିଛନ୍। ହାରଭେଷ୍ଟରରେ ଧାନ କାଟିକିରି ମଣ୍ଡି ତକ୍ ପହଞ୍ଚିବାର ଲାଗି ଆପଣଙ୍କର କଷ୍ଟଟା କେତେ ଖର୍ଚ୍ଚ ହେଇଛି?
ଆମେ ଇହାଦେ ତ ଘଣ୍ଟା ପ୍ରତି 2500 ନଉଛନ୍ ହାରଭେଷ୍ଟିଂଟା, ଆଉ ଟ୍ରାକ୍ଟର ଦୁଇ ଟ୍ରିପ୍ ହେଲା ଯଦି 500-500 ହେଲେ 1000 ହେଉଛି, 3500 ଟଙ୍କା ଖର୍ଚ୍ଚ ଅଛି ଏକର ପ୍ରତି। ଆଉ ଟୋଟାଲ୍ 4000 ଭିତରେ ଟଙ୍କା ଖର୍ଚ୍ଚ ହେଉଛି।
ଧାନ ଶୁଖାବାରଟା, ଆପଣ ମଣ୍ଡିକେ ନେବାରଟା 4000 ଟଙ୍କା ଏକର ପିଛା ଖର୍ଚ୍ଚ ହେଉଛି।
4000 ଖର୍ଚ୍ଚ।
ଟୋଟାଲ ବଜେଟରେ ଆପଣ ଏକର ପ୍ରତି ମେସିନରେ ଯେନ୍ ରହିଛନ୍ ଖର୍ଚ୍ଚ କେତେ କରିଛନ୍?
ଯଦି ପହଲାରୁ ହିସାବ କଲେ ଲାଷ୍ଟ ଯାଏ ଆମକୁ 13-14 ହଜାର ଟଙ୍କା ଏକର ପ୍ରତି ଖର୍ଚ୍ଚ ଅଛି।
ଆଜ୍ଞା, ଆପଣଙ୍କର ଫିଲ୍ଡକେ ଭିନ୍ନ ଭିନ୍ନ ଗଭର୍ଣ୍ଣମେଣ୍ଟ ଅଫିସର ଆସିଛନ୍, ଦେଖିକିରି ଯାଇଛନ୍, ଆପଣଙ୍କୁ ବହୁତ ଟେକ୍ନୋଲୋଜି ବାବଦରେ ଶିଖେଇଛନ୍, ଆପଣ କାଣା ଅନୁଭବ କଲେ?
ଯେତେ ଦିନ ରହିଲୁନ ବହୁତ ଅଫିସର ବି ଦେଖି ଆସୁଛନ୍, ଆଉ ଡବ୍ଲ୍ୟୁ ବି ଆଇଥିଲେ, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ବହୁତ ସହଯୋଗ ଅଛେ ଆମକୁ ସହଯୋଗ କରବାର୍ ଲାଗି। ଆଉ ଡ୍ରମ୍ ସିଡ଼ରରେ ଅତକା ହେଲେ ସବୁ ଚାଷୀ ଡ୍ରମ୍ ସିଡ଼ରରେ ବୁନି ପାରତେ। ଆର୍ ଡ୍ରମ୍ ସିଡ଼ରରେ ବୁନଲେ କି ଆମର୍ ଟ୍ରାନ୍ସପ୍ଲାଣ୍ଟରରେ ରୁଇଲେ ଆମକୁ ପାୱାର ୱିଡ଼ର ଲାଗୁଛି, ପାୱାର ୱିଡ଼ର ବହୁତ କମ୍ ଆସୁଛି। ଆମେ ତ ଗୋଟେ ଗାଁରେ ଗୋଟେ ଅଛି, ଆଦେ ଆମ କଟାପାଲି ବିନ୍ତାଲ ଗାଁରେ ଗୋଟେ ଅଛି। ଯଦି ଗୋଟେ ହେବା ସମସ୍ତଙ୍କୁ ଟାଇମ୍ରେ ୱିଡ଼ିଂ କରି ନାଇଁ ହେବା। ଯଦି ଆଉ ଦୁଇ ଚାରିଟା ଯଦି ଆମର ଗାଁକେ ପଲେଇ ଆସ୍ବା ବେଲେ ଅଧିକା ଟିକେ ଯଦି ହେବା ବେଲେ ଆମେ ପାୱାର ୱିଡ଼ିଂ କରିପାରମୁ, ଆଉ ଆମର ଫର୍ଟିଲାଇଜର୍ ଆଉ ପେଷ୍ଟିସାଇଡ଼୍ଟା ଟିକେ କମି ହେତା। ଆଉ ଯଦି ସ୍କିମ୍ରେ ଦେଖିଲେ ବି ଏକର ପ୍ରତି ଯେନ୍ 4400 ହେଉଛି, ଏଟା ଅଧିକା ହେଇଯାଉଛେ। ଆଉ ଆର୍ ଟିକେ କମି ହେତା ବେଲେ ସାନ ସାନ କ୍ଷୁଦ୍ର ଚାଷୀମାନେ ବି ଆମର୍ ଇ ସ୍କିମ୍ରେ ସାମିଲ ହେଇପାରତେ, ଆଉ ଧାଡ଼ି ରୁଆରେ କି ଧାଡ଼ି ବୁନାରେ ସମସ୍ତେ ସାମିଲ ହେଇପାରତେ।
ଆପଣଙ୍କର ପରିଚୟଟା କାଣା ମ୍ୟାଡ଼ାମ୍?
ମୋର୍ ନାଁ ହଉଛେ ନନ୍ଦିନୀ ସେଠ, କଟାପାଲି ଆଉ ଜିଲ୍ଲା ବରଗଡ଼।
ଆପଣ ଜଣେ ମ୍ୟାନୁଆଲ ଚାଷୀ ହିସାବରେ ଅଞ୍ଚଳରେ ଗୋଟେ ଖ୍ୟାତି ଅର୍ଜନ କରିଛନ୍। ଆପଣ ଯେତେବେଲେ ଧାନ କାଟିକରି ମଣ୍ଡି ତକ୍ ନେବାର୍ ତକ୍ ଆପଣଙ୍କର ଖର୍ଚ୍ଚ କେତେ ହେଉଛି?
ଆମେ ଯେତେବେଲେ କାଦୋ କରୁଛୁ, ଆମର ଦୁଇ କାସ ତିନି କାସ ହେବାର୍ ତକ୍ ଏକର ପ୍ରତି କିଛି ନା ହେଲେ 5000 ଖଣ୍ଡେ ଆସୁଛେ, 5000 ଟଙ୍କା ପୁରା ଖର୍ଚ୍ଚ ଆସୁଛେ। ତାର୍ପରେ ଯେତେବେଲେ ଆମେ ହାରଭେଷ୍ଟିଂ କରୁଛୁ ଧାନ, ସେଟା ବି ଆମର ଆସିଯାଉଛେ 5000, 7000 ତକ୍ ଆସୁଛେ, ଘଣ୍ଟେ ଦେଢ଼ ଘଣ୍ଟା ଆସୁଛେ। ତାପରେ ଟ୍ରାକ୍ଟର ଭଡ଼ା ଏଇଟା ଆସୁଛେ। ତାପରେ ଖଲାକେ ଆସିକିରି ଯେତେବେଲେ ଆମେ ଲୋଡ଼ିଂ ଚାର୍ଜ ଦଉଛୁ, ଟ୍ରାକ୍ଟର ମାର୍କେଟକେ ନେଲା ବେଲେ ଲୋଡ଼ ଅନଲୋଡ଼ର ବି ଖର୍ଚ୍ଚ ହଉଛେ, ତାମାନେ ଆମର ସେଟା ବି 10,000 ଖଣ୍ଡେ ପଲେଇ ଆସୁଛେ। ତ ଟୋଟାଲ୍ ଯଦି ଆମେ ଗୋଟେ ଏକଡ଼କେ ଯଦି ଆମେ ଆରମ୍ଭରୁ ପହ୍ଲା ରୁଆରୁ ଧରିକିରି ପହ୍ଲା ପକାରୁ ଯଦି ମାର୍କେଟିଂ ତକ୍ ଯଦି ଆମର ଆସୁଛେ 25-26 ହଜାର ପୁରା ମିନିମମ୍ ଆସୁଛେ। କିନ୍ତୁ ଆମର ଧାନ ହଉଛେ ଏକଡ଼ ପ୍ରତି ଆମର ଏଥର ମୋର ହେଇଛେ 19.5 କୁଇଣ୍ଟାଲ, ହେନ୍ତା 20 କୁଇଣ୍ଟାଲ ପାଖାପାଖି, ଯେନ୍ଟାକି ମୋତେ ହିସାବରେ ଯଦି 40,000 ବିକିମି ବେଲେ 25,000 ଖର୍ଚ୍ଚ ହେଲା, 15,000 ମୋର ଲାଭ ହୁଏ, ଯେନ୍ଟାକି ମୋତେ ଏଇଥର ଟିକେ ଲସ୍ ବାଗି ଲାଗୁଛେ। ତ ଆମର୍ ପାଖର ପଡ଼ୋଶୀ ଚାଷୀ ଯେନ୍ଟାକି ଶ୍ରୀକାନ୍ତ ପାତ୍ର, ସେ ମେସିନ୍ରେ ରୁଇଥିଲେ, ତାକଡ଼ା ଦେଖିଛେ ସେ 42 ବସ୍ତା ଲେଖା ଏକଡ଼ ପ୍ରତି ତାର୍ ମାନେ ଆଦାୟ କରିଛନ୍। ତାକଡ଼ାକେ ଦେଖିକିରି ଇଥର ମୁଇଁ ବି ଆମେ ଭାବୁଛୁ ଯେ ମୋର୍ ଯେତ୍କି ଚାଷ୍ ହଉଛେ ଆମର୍ 3-4 ଏକଡ଼, ଏ 4 ଏକଡ଼କେ ମୁଇଁ ମେସିନ୍ରେ ଚାଷ୍ କର୍ମି। ଆଉ ଯେନ୍ଟାକି ସେମାନେ କିଛି ଶ୍ରୀକାନ୍ତ ପାତ୍ର ଯେନ୍ତା ଆଦାୟ କରିଛନ୍, କମ୍ ଖର୍ଚ୍ଚରେ ଜହ ଆଦାୟ ହେଇଛେ, ସେଟାକେ ଆମେ ସେ ରାସ୍ତାରେ ଯିମୁ ବୋଲେ ସେଟାକେ ଫଲୋ କର୍ମୁ ବୋଲିକିରି ଆମେ ଚାହୁଁଛୁ।
ବାସ୍ତବରେ ଓଡ଼ିଶା ସରକାରଙ୍କ ଏହି ଅଭିନବ ପ୍ରୟାସ ଚାଷୀମାନଙ୍କୁ ଧାନ ଚାଷ ପାଇଁ ପୁନଃ ସଦୃଢ଼ତା ଆଣିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।